ଯଦି ଦରକାର ପଡ଼ିଲା ତୁଣ୍ଡରେ କହିପାରିବେ ଯେ ମୋତେ ଭୋକ ଲାଗୁଛି, ମୋତେ ଶୋଷ ଲାଗୁଛି, ମୋତେ କିଛି ଖାଇବାକୁ ଦିଆଯାଉ। ଏବଂ ସରକାର ହଉ କିମ୍ବା ଯେକୌଣସି ଜନସାଧାରଣ, ସାଧାରଣ ଜନତା କିମ୍ବା କୌଣସି ବି ସୋସିଆଲ ୱାର୍କର ତାଙ୍କ ପକ୍ଷେ ଷ୍ଟେପ୍ ନେଇକିନା ତାଙ୍କ ପାଇଁ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରୁଅଛନ୍ତି। କିନ୍ତୁ ସାଧାରଣତଃ ପଶୁମାନେ ଯେଉଁମାନେ କିଛି କହିପାରନ୍ତିନି ଯେ ମୋତେ ଭୋକ ଲାଗୁଛି କି ଶୋଷ ଲାଗୁଛି, ତାଙ୍କର ମନ କଥା ତ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବାନି, କିନ୍ତୁ ଆମେ ତାକୁ କିଛି ମାତ୍ରାରେ ଭାବୁଛୁ ପୂରଣ କରିପାରିବୁ। ଆଉ ତେଣୁକରି ଏଇ ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କୁ ବଣ୍ଟନ କରିବା ଉଦ୍ଦେଶ୍ୟରେ ତାଙ୍କ ପାଇଁ ଆମର ଯେତିକି ବୁଲା, ଷଣ୍ଢ, ଗାଈ ଏବଂ କୁକୁର, ବିରାଡ଼ି, ଯେତିକି ବୁଲା ଯେଉଁମାନେ ଷ୍ଟ୍ରିଟ୍ ମେଣ୍ଟାଲ 21 ଦିନ ପିରିୟଡ଼ ସରିବା ପର୍ଯ୍ୟନ୍ତ ଏଇ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବୁ। ଗଳିକନ୍ଦିରେ ବୁଲୁଥିବା ସବୁ ଜୀବଜନ୍ତୁମାନଙ୍କ ପାଇଁ, ଗାଈ, ଗୋରୁ, କୁକୁର, ବିଲେଇ, ବଳଦ, ଯେଉଁମାନେ ସବୁ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏଇ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ବହୁତ ସହୃଦୟ ବ୍ୟକ୍ତିମାନେ ଆମକୁ ଦାନ ଅର୍ଥରେ ବହୁତ କିଛି ଜିନିଷ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି।
ନିଜ ଘର ତ ପାଇଁ ସବୁ ଜିନିଷ କରିବାରେ ବ୍ୟସ୍ତ, କିନ୍ତୁ କେହି ଦିନେ ବି ଗାଈ, ଗୋରୁ, କୁକୁର, ଷଣ୍ଢ ଏମାନଙ୍କ ପାଇଁ କେହି ଚିନ୍ତା ବି କରିବାର ନାହିଁ, ସେମାନେ କ'ଣ ଖାଉଛନ୍ତି, ପିଉଛନ୍ତି। କାରଣ ଆଜିକା ଡେଟ୍ରେ ସବୁ ହୋଟେଲ, ଜଳଖିଆ ଦୋକାନ ସବୁ ବନ୍ଦ, ସେମାନେ ଖାଇବେ କୋଉଠି? ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ସେମାନେ ନେଇଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୋ ତରଫରୁ ଯେତିକି ହେଇପାରିବ ମୁଁ ଚେଷ୍ଟା କରିବି।